ହେଉଛି ମାଣ୍ଡିଆ ଦିବସ। କୋରାପୁଟିଆ ମାଣ୍ଡିଆ, ଯାହାକୁ କେବେ ଗରିବ ଲୋକଙ୍କର ଖାଦ୍ୟ ବୋଲି କୁହାଯାଉଥିଲା, ହେଲେ ଆଜି ସେହି ମାଣ୍ଡିଆକୁ ଦେଶ ବିଦେଶରେ ଲୋକମାନଙ୍କର ପ୍ରିୟ ଖାଦ୍ୟ ହୋଇଛି। କାହିଁକି ନା ମାଣ୍ଡିଆ ଏକ ପୁଷ୍ଟିକର ଖାଦ୍ୟ। ମାଣ୍ଡିଆ ଆଦିବାସୀ ସଂସ୍କୃତି ସହ ବହୁ ଆଗରୁ ଜଡ଼ିତ। ଏହି ପରିପ୍ରେକ୍ଷୀରେ କୋରାପୁଟ ସଦ୍ଭାବନା ସଭାଗୃହରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ। ପୃଷ୍ଟି ଶସ୍ୟ ମାଣ୍ଡିଆ ଚାଷ ଓ ଏହାର ଦୈନନ୍ଦିନ ବ୍ୟବହାରକୁ ଜନମାନସରେ ବଢ଼ାଇବା ପାଇଁ ମୂଳ ଲକ୍ଷ୍ୟ ରଖାଯାଇଛି।
ମୋର ନାଁ ହେଲା ରାଇମତି ଗିଉରିଆ, ଡକ୍ଟର ରାଇମତି ଗିଉରିଆ। ମୋ ଗାଁ ନାଁ ହେଲା ନୂଆଗୁଡ଼ା, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲା। ମୁଁ ତ ଆଜି ବହୁତ ଖୁସି। ଆମର ଜିଲ୍ଲା ସ୍ତରରେ ଆଜି ମାଣ୍ଡିଆ ଦିବସ ପାଳନ କରାଯାଉଛି, ସେଟା ପାଇଁ ମୁଇଁ ବହୁତ ଖୁସି ଅଛି। ଆମର ମାଣ୍ଡିଆ ସମସ୍ତେ କହୁଥିଲେ, ଆମର କୋରାପୁଟର ଆଦିବାସୀ ଲୋକର ମାଣ୍ଡିଆକୁ ଗରିବ ଲୋକର ମାଣ୍ଡିଆ ବୋଲି ସମସ୍ତେ କହୁଥିଲେ। ଆଜି ସେ ମାଣ୍ଡିଆ, ଗରିବ ଲୋକର ମାଣ୍ଡିଆ ଦେଶ ବିଦେଶକୁ ପହଞ୍ଚି ପାରିଲା। ଆଜି ଜି20କି ବି ପହଞ୍ଚେଇ ପାରିଲି, ସେଟା ପାଇଁ ମୁଇଁ ବହୁତ ଖୁସି ଅଛି। ଆମର ମାଣ୍ଡିଆଟାକୁ ଚିହ୍ନି ନଥିଲେ, ଜାଣିନଥିଲେ, ବହୁତ ଜାଗାକୁ ପହଞ୍ଚି ପାରିଲା। ସେଟା ପାଇଁ ମୁଁ ଆଜି ମାଣ୍ଡିଆ ଦିବସରେ କହୁଛି ଯେ ଆମର ଚାଷୀ ଭାଇ ଭଉଣୀମାନେ ଯେତିକି ଅଛନ୍ତି, ତାକୁ ଏ ମାଣ୍ଡିଆଟାକୁ ବଞ୍ଚେଇକି ରଖନ୍ତୁ, ଆଗକୁ ବଢ଼ାନ୍ତୁ, ଆଗର ପିଢ଼ିକୁ ବି ବଞ୍ଚେଇକି ରଖନ୍ତୁ। ଆହୁରି ପୁଣି ଆମର ମାଣ୍ଡିଆ ସବୁଦିନ ପାଇଁ ଏଇଟା ବଞ୍ଚିକି ରହୁ ବୋଲି ମୁଁ ଆଶା କରୁଛି।
ତେବେ ମାଣ୍ଡିଆ କେବଳ ଏକ ଧାନ୍ୟ ନୁହେଁ, ଏହା ହେଉଛି ଗାଁ ଅର୍ଥନୀତି ଓ ସ୍ୱାସ୍ଥ୍ୟର ଆଧାର। ଆମେ ସମସ୍ତେ ନିତିଦିନ ଖାଦ୍ୟ ଭାବରେ ମାଣ୍ଡିଆକୁ ବ୍ୟବହାର କଲେ ଚାଷୀମାନେ ଉପକୃତ ହେବେ ଓ ଆମ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ଉତ୍ସବରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଗୋକୁଳଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳଙ୍କ କହିବା ଅନୁଯାୟୀ, କୋରାପୁଟ ଜିଲ୍ଲାରେ ପ୍ରାୟ 30,000 ଚାଷୀ ମାଣ୍ଡିଆ ଚାଷ ସହିତ ଜଡ଼ିତ ଅଛନ୍ତି। ପ୍ରତିବର୍ଷ ପ୍ରାୟ 2,05,000 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହେଉଛି। ନୂତନ ଚାଷୀ ପ୍ରଣାଳୀ ଓ ଗବେଷଣା ମାଧ୍ୟମରେ ଉତ୍ପାଦନ ବୃଦ୍ଧି ପାଇଁ ଚାଷୀମାନଙ୍କୁ ତାଲିମ ଦିଆଯାଉଛି। ମାଣ୍ଡିଆ କେବଳ ପାରମ୍ପରିକ ଖାଦ୍ୟ ନୁହେଁ, ଏହା ଗ୍ଲୋବାଲ ସୁପରଫୁଡ୍ ଭାବରେ ପରିଚିତ ହେଉଛି। ଚାଷୀ ଓ ମହିଳାମାନେ ଏହାର ଉତ୍ପାଦନ କରି ସ୍ୱାଧୀନ ହେଉଛନ୍ତି।
ମୋ ନାଁ ଜଗନ୍ନାଥ ଚିନାରୀ। ଆମେ ଆଜି ଯେଉଁ ଶ୍ରୀ ଅନ୍ନ ଅଭିଯାନ ତରଫରୁ ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଯେଉଁ ପାଳନ କରାଯାଉଛି, ଏଠି ବିଭିନ୍ନ ପ୍ରକାର ମାଣ୍ଡିଆର ଖାଦ୍ୟ ପଦାର୍ଥକୁ ନେଇକି ଆମେ ଏଇ ମେଳାରେ ଆସିଛୁ। ଏଠି ଆମର ଯେମିତିକି ମାଣ୍ଡିଆର କୁକିଜ୍, ମାଣ୍ଡିଆ ଲଡ଼ୁ, ମାଣ୍ଡିଆର ମିକ୍ସଚର୍, ମୁଡ଼କି, ତା ସାଙ୍ଗରେ କାଙ୍ଗୁ, ସୁଆଁ, ବାଜରା, ଜନା, ଏ ବିଭିନ୍ନ ଜାତୀୟ ପାଞ୍ଚଟି ଜାତୀୟ ମିଲେଟ୍କୁ ନେଇକି ଆମେ ବିଭିନ୍ନ ପ୍ରକାର ସାମଗ୍ରୀ ବନାଉଛୁ। ଆଉ ଯେଉଁଟା ଆଜି ସ୍ନାକ୍ସରେ ବି ସମସ୍ତଙ୍କୁ ଦିଆଯାଇଛି, ଆଉ ତା ସାଙ୍ଗରେ ମାଣ୍ଡିଆର ଚା ବି ସମସ୍ତେ ଆଜି ପିଇଛନ୍ତି। ତା ସାଙ୍ଗରେ ଆଜି ଖରାବେଳେ ବି ସେମାନେ ସମସ୍ତେ ଆଜି ମାଣ୍ଡିଆରେ ପ୍ରସ୍ତୁତ ମାଣ୍ଡିଆର ବିରିୟାନୀ, ମାଣ୍ଡିଆର ଆମର କାଙ୍ଗୁ ବିରିୟାନୀ, ସୁଆଁରେ କ୍ଷୀରି ଏବଂ ମାଣ୍ଡିଆର ଫ୍ଲାକ୍ସ ସାଙ୍ଗରେ ଗୋଟେ ସାଲେଡ଼ ହେଇଛି, ସେଇଟା ବି ଆଜି ସମସ୍ତେ ଚାଖିବେ।
ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ସିଡ୍ସ ଗାର୍ଲ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି ଓ ଅନ୍ୟାନ୍ୟ ଅତିଥିମାନେ ସମ୍ମାନିତ ଭାବେ ଯୋଗ ଦେଇଥିଲେ। ମାଣ୍ଡିଆ ଚାଷ ଓ ପ୍ରସ୍ତୁତିରେ ଉଲ୍ଲେଖନୀୟ ଭାବେ ଅଗ୍ରଗତି କରିଥିବା 12 ଜଣ ପ୍ରଗତିଶୀଳ ଚାଷୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ୍।